ନମସ୍କାର students, Jay Jagannath. Welcome to Technical Mayurbhanj. ତ ଆଜି ଆମେ କ୍ଲାସ୍ କରିବା ଯେଉଁଟାକି ଆପଣଙ୍କର ସେକେଣ୍ଡ କ୍ଲାସ୍, ଯେମିତିକି ଫାର୍ଷ୍ଟ କ୍ଲାସ୍ରେ ଆପଣମାନଙ୍କର ହେଇଥିଲା ଯେଉଁଟାକି ଆପଣଙ୍କର ପଠନର ଉଦ୍ଦେଶ୍ୟ କ'ଣ, ଏଣ୍ଡ ବିଷୟ ପରିଚୟ କ'ଣ। ତ ଆଜି ଆମେ ଯେଉଁଟାକି ଜାଣିବା, ଆଲୋଚନା କରିବା ଯୋଗାଯୋଗର ସଂଜ୍ଞା କ'ଣ। ଠିକ୍ ଅଛି, ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହିଦେଉଛି ୟାର, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ନା ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ଏହି ମଧ୍ୟରୁ ଆସିବ। ବାସ୍ ଆପଣଙ୍କୁ ଶୁଣିକି ମନେ ରଖନ୍ତୁ, ଡେଫିନେଟଲି ବହୁତ କାମରେ ଆସିବ ଆପଣଙ୍କର ଏହି କ୍ଲାସ୍ଟି। ଓକେ, ତ ଚାଲନ୍ତୁ ଆଲୋଚନା କରିବା। ତ ଆଜି ଆମେ ଯେଉଁଟାକି ପଢ଼ିବା, ଆଲୋଚନା କରିବା ଯେଉଁଟାକି ଯୋଗାଯୋଗର ସଂଜ୍ଞା କ'ଣ। ଠିକ୍ ଅଛି, ତ ଦେଖିପାରୁଥିବେ କାହା ସହିତ କଥା ହେବା, କୌଣସି ଏକ ଆଲୋଚନାରେ ଯୁକ୍ତି ବଢ଼ିବା, ସାଧାରଣ ସଭାରେ ଭାଷଣ ଦେବା, ଖବରକାଗଜ ପଢ଼ିବା, ଗୀତ ଶୁଣିବା, ଟେଲିଭିଜନରେ କୌଣସି ଏକ କାର୍ଯ୍ୟକ୍ରମ ଦେଖିବା, ନିଜ ମନରେ ଗୀତକୁ ଗୁଣୁଗୁଣୁ ହେବା, ଏହିପରିକି ରାତିରେ ଶୋଇବା ସମୟରେ ସ୍ୱପ୍ନ ଦେଖିବା ଆଦି ଗୋଟିଏ ଗୋଟିଏ ପ୍ରକାରର ଯୋଗାଯୋଗ। ତ ସିମ୍ପଲି ଆପଣଙ୍କର ଯୋଗାଯୋଗ ସଂଜ୍ଞା ମାନେ କ'ଣ ବୁଝିପାରୁଥିବେ। ଯୋଗାଯୋଗ କମ୍ୟୁନିକେସନ୍, ଯେଉଁଟାକି ଆପଣଙ୍କର ଯୋଗାଯୋଗ ସଂଜ୍ଞା ହେଉଛି ଆପଣଙ୍କର ଡେଫିନେସନ୍। ଓକେ, ତ ଏଇଟା ଗୋଟେ ଆପଣଙ୍କ ଡେଫିନେସନ୍ ଦେବା ପାଇଁ କୁହାହେଇଛି ଯେ ଯୋଗାଯୋଗର ଡେଫିନେସନ୍ କ'ଣ। ଠିକ୍ ଅଛି, ତ ଆପଣମାନେ ସିମ୍ପଲି ଲେଖିବେ ଯେଉଁଟାକି କାହା ସହିତ କଥା ହେବା, ଆଲୋଚନା ଯୁକ୍ତି ବଢ଼ିବା, କିମ୍ବା ଆପଣଙ୍କର ଭାଷଣ ଦେବା, ଖବରକାଗଜ ପଢ଼ିବା, କିମ୍ବା ଆପଣଙ୍କ ଟେଲିଭିଜନରେ କୌଣସି କାର୍ଯ୍ୟକ୍ରମ ଦେଖିବା, ତ ସେଗୁଡ଼ାକୁ ଆପଣଙ୍କର ଯୋଗାଯୋଗ ବୋଲି କୁହାଯାଏ। ଠିକ୍ ଅଛି, ନିତ୍ୟ ଜୀବନରେ ଆମେ ଏହିସବୁ ପ୍ରକାରର ଯୋଗାଯୋଗ କରିଥାଉ, କେବେ ନିଜ ସହ, ଆଉ କେତେବେଳେ ଅନ୍ୟ କୌଣସି ବନ୍ଧୁଙ୍କ ସହ କିମ୍ବା କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ, ଏବଂ ବେଳେବେଳେ ଏକ ବୃହତ ସ୍ତରର ଜନତାଙ୍କ ସହ। ତ ବୁଝାପଡ଼ୁଛି ଆପଣମାନଙ୍କୁ? ଅର୍ଥାତ୍ ଆମେମାନେ ପ୍ରତି ମୁହୂର୍ତ୍ତରେ ନିଜର ଚିନ୍ତା, ଭାବନା, ଅଭିଜ୍ଞତା ତଥା କାର୍ଯ୍ୟ ପ୍ରଣାଳୀ ବିଷୟରେ ଏକ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସହ ଭାବ ବିନିମୟ କରିଥାଉ। ବୋଧହୁଏ ଆମ ନିଜର ଶାରୀରିକ, ଆବେଗିକ କିମ୍ବା ବ୍ୟକ୍ତିଗତ କୌଣସି କାର୍ଯ୍ୟ ସମ୍ପାଦନ ହେଉ କି ଲାଭ ହାସଲ ପାଇଁ ହେଉ, ଏସବୁ ବିନିମୟ ହେଉଥାଏ। ଠିକ୍ ଅଛି, ଏହା ସମସ୍ତେ ଜାଣନ୍ତି କି ଯୋଗାଯୋଗ ମାନବ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯୋଗାଯୋଗ ବିନା କିଛି ପସିବଲ୍ ହେବ ନାହିଁ। ଓକେ, ତ ସରଳ ଅର୍ଥରେ କହିବାକୁ ଗଲେ ଆପଣଙ୍କର ଯୋଗାଯୋଗ ବିନା ଆମ ସମାଜ ତିଷ୍ଠି ରହିବା ଅସମ୍ଭବ। ଆପଣ ଯଦି ଯୋଗାଯୋଗ କରିବେନି, କାହା ସହିତ କଥାବାର୍ତ୍ତା ହେବେନି, କିଛି ଆପଣଙ୍କର କିଛି ବି କରିବେନି, ତ ୟାର ଆପଣଙ୍କ ସମାଜରେ ତିଷ୍ଠି ରହିବା ବହୁତ ହି କଷ୍ଟକର ହେଇଯିବ। ଠିକ୍ ଅଛି, ସେଥିପାଇଁ ଆପଣଙ୍କର ଯୋଗାଯୋଗଟା ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବୁଝା ପଡ଼ୁଛି ଆପଣମାନଙ୍କୁ? ଦେନ୍ ତାପରେ ଆଗକୁ ବଢ଼ିବା, ଯେଉଁଟାକି ଦେଖିପାରୁଥିବେ, ଦେଖିବାକୁ ଗଲେ ଯୋଗାଯୋଗର ଅନେକ ସଂଜ୍ଞା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ସଂଜ୍ଞା ସବୁଠି ଆଦୃତ ହୋଇପାରିନାହିଁ। ତେବେ କାର୍ଯ୍ୟକାରିତାକୁ ଆଖିରେ ରହି ଯୋଗାଯୋଗର ସଂଜ୍ଞା ନିରୂପଣ କରାଯାଇଛି। ତ ଏଗୁଡ଼ା ଆପଣଙ୍କର ସବୁ ସଂଜ୍ଞା, ଯେଉଁଟାକି ଆପଣଙ୍କର ଅକ୍ସଫୋର୍ଡ଼ ଶବ୍ଦକୋଷରୁ ଆସିଛି, କିମ୍ବା କଲିନ୍ ଚରି, ଆପଣଙ୍କର ଗ୍ଲାଡିସ୍ ଚାର୍ଲସ ଆଣ୍ଡ ବହୁତ ସାରା ଆପଣଙ୍କର କବିମାନେ ସବୁ ଲେଖିଛନ୍ତି। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ସଂଜ୍ଞା ନିରୂପଣ କରାଯାଇଛି। ବଟ୍ କେଉଁଟା ଆପଣଙ୍କର ଫିକ୍ସ ରହିବ ସେମିତି କିଛି ହେଇନି, ଆପଣଙ୍କର ସବୁ ଜାଗାରେ ଅଲଗା ଅଲଗା ସଂଜ୍ଞା ୟୁଜ୍ ହେଉଛି। ଓକେ, ତାପରେ ଦେଖିପାରୁଥିବେ ଯେଉଁଟାକି ଯୋଗାଯୋଗର ଅର୍ଥ ନିର୍ଦ୍ଦେଶ କରି ତରୁଣ ଶବ୍ଦକୋଷ କହନ୍ତି ଯୋଗାଯୋଗ ବି ଯେଉଁଟାକି ମିଳନ ସାମଞ୍ଜସ୍ୟ ଏକ। ତ ଏଗୁଡ଼ା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ କିଛି, ଏଗୁଡ଼ା ବାସ୍ ଆପଣଙ୍କର ଯୋଗାଯୋଗ ବିଷୟରେ ସେ ବିଷୟରେ କହିଛି, ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ହେଲେ ଆପଣମାନେ ପଢ଼ିଦେବେ। ଠିକ୍ ଅଛି, ମୁଁ ଏଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୁହଁ ତ ଏଇଟା କହୁନି। ଦେନ୍ ସିଧା ଯିବା ଯେଉଁଟାକି ଆପଣ ଦେଖିପାରୁଥିବେ ଇଂରାଜୀ ଭାଷାରେ ଯୋଗାଯୋଗର ପରିଭାଷା ଭାବରେ, ଯେଉଁଟାକି ଇଂରାଜୀ ଭାଷାରେ ଯୋଗାଯୋଗର ପରିଭାଷା ଭାବରେ କମ୍ୟୁନିକେସନ୍ ଶବ୍ଦକୁ ନିଆଯାଇଛି, ଯେଉଁଟାକି ଆପଣଙ୍କର ଇଂରାଜୀରେ କମ୍ୟୁନିକେସନ୍ ବୋଲି କୁହାହେଉଛି ଯୋଗାଯୋଗକୁ। ଏହି ଶବ୍ଦଟି ଲାଟିନ୍ ଭାଷାରେ ଯେଉଁଟାକି କମ୍ୟୁନିକ ଶବ୍ଦରୁ ନିଆଯାଇଛି। ତ ଆପଣଙ୍କ ଲାଟିନ୍ ଭାଷାରେ କମ୍ୟୁନିକ ଶବ୍ଦରୁ ନିଆଯାଇଛି। ଠିକ୍ ଅଛି, ତ ଏଗୁଡ଼ା ମନେ ରଖନ୍ତୁ, ଏଗୁଡ଼ା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସିପାରେ, ଯେଉଁଟାକି ଆପଣଙ୍କର କମ୍ୟୁନିକେସନ୍ କିମ୍ବା ଯୋଗାଯୋଗ କେଉଁ ଭାଷାରୁ ଆସିଅଛି କିମ୍ବା ଆପଣଙ୍କର ଇଂଲିଶରେ କ'ଣ କୁହାଯାଏ, ସେସବୁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି, ଏହାର ଅର୍ଥ ନିର୍ଦ୍ଦେଶ କରି ଉମା ନରେଲ କୁହନ୍ତି ଯେ ଏହା ଏକ ସାମାଜିକ ପ୍ରକ୍ରିୟା, ଅସଂଖ୍ୟ ମାର୍ଗରେ ମଣିଷ ଏହାଦ୍ୱାରା ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିପାରେ। ତାଙ୍କ ମତରେ ଏହା କଥିତ, ଅଣକଥିତ ବା ସାଙ୍କେତିକ, ଲିଖିତ ଅଥବା ଶ୍ରାବ୍ୟାତ୍ମକ ହୋଇପାରେ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର Mass Communication Theory and Practice page 1। Okay, and ଏ ସମ୍ପର୍କରେ ମତ ପ୍ରଦାନ କରି ଅକ୍ସଫୋର୍ଡ଼ ଇଂଲିଶ ଓଡ଼ିଆ ଅଭିଧାନ କହନ୍ତି ଯେଉଁଟାକି କମ୍ୟୁନିକେସନ୍ ସମ୍ପର୍କ, ଯୋଗାଯୋଗ, ଖବର ସଞ୍ଚାର ବିଦ୍ୟା ପୃଷ୍ଠା 150ରେ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ ଆପଣଙ୍କର ଦେଖିପାରୁଥିବେ mass communication theory and practice, ସେଥିରେ ବି ଆପଣଙ୍କର କମ୍ୟୁନିକେସନ୍ ବିଷୟରେ କୁହାହେଇଛି। ତ ଯେତେବେଳେ ଇଂଲିଶ, ମତଲବ ଯେଉଁଟା ଇଂଲିଶ ସବଜେକ୍ଟ ଅଛି, ସେଥିରେ ଆପଣଙ୍କର ମାସ୍ କମ୍ୟୁନିକେସନ୍ ଯେଉଁଟାକି ଥିଓରି ଆଣ୍ଡ ପ୍ରାକ୍ଟିସ୍ ବିଷୟରେ ମଧ୍ୟ କୁହାହେଇଛି। ଓକେ, ତ ଦେନ୍ ତାପରେ ଆଲୋଚିତ ସଂଜ୍ଞା ହିସାବରେ ଦୁଇ କିମ୍ବା ତାଠାରୁ ଅଧିକ ବ୍ୟକ୍ତି ଏହି ପ୍ରକ୍ରିୟାରେ ଜଡ଼ିତ। ସେମାନଙ୍କ ମଧ୍ୟରୁ ଯିଏ ସୂଚନା ପ୍ରେରଣ କରିଥାଏ ସେ ପ୍ରେରକ, ଆଉ ଯିଏ ତାକୁ ଗ୍ରହଣ କରିଥାଏ ସେ ଗ୍ରାହକ। ଏଗୁଡ଼ା ବି ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଆସିଥାଏ, ଯିଏ ସୂଚନା ଗ୍ରହଣ କରିଥାଏ ସେ କ'ଣ, ଏଣ୍ଡ ଆପଣଙ୍କର ଯିଏ ଆପଣଙ୍କର ସୂଚନା ଦେଇଥାଏ ସେ କ'ଣ। ଠିକ୍ ଅଛି, ସେଇଟା ଆପଣ ଡେସ୍କ୍ରିପସନ୍ ମଧ୍ୟ ଆସିପାରେ। ଠିକ୍ ଅଛି, କ'ଣ ପ୍ରେରଣା କରାଯାଏ ଆଉ କ'ଣ ଗ୍ରହଣ କରାଯାଏ? କୌଣସି ଏକ ଭାବନା, ଚିନ୍ତାଧାରା, ସୂଚନା, ମନୋବୃତ୍ତି, ଆବେଗ କିମ୍ବା ଜ୍ଞାନ ଯାହାକୁ ଆମେ ବାର୍ତ୍ତା ବୋଲି କହିଥାଉ। ଏବେ ପ୍ରଶ୍ନ, ଏହି ବାର୍ତ୍ତାକୁ କିପରି ପ୍ରେରକ ଗ୍ରାହକ ନିକଟକୁ ପଠାଇଥାଏ, ମାଧ୍ୟମ କ'ଣ? ଠିକ୍ ଅଛି, କ'ଣ ମାଧ୍ୟମ ଦ୍ୱାରା ପଠାଇଥାଏ ଆପଣଙ୍କର ଗ୍ରାହକ ନିକଟକୁ, ଯେଉଁଟାକି ପ୍ରେରକ କ'ଣ ମାଧ୍ୟମ ଦ୍ୱାରା ପଠାଇଥାଏ ଗ୍ରାହକ ନିକଟକୁ, ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏହିସବୁ ବାର୍ତ୍ତା କିଛି ନିର୍ଦ୍ଦିଷ୍ଟ ସଂକେତ, ପ୍ରତୀକ ଓ ଇସାରା ଜରିଆରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯାଇଥାଏ। ଏହା କୌଣସି ଭାଷା ହୋଇପାରେ, ମୌଖିକ ବା ଲିଖିତ ହୋଇପାରେ। ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କ ସହ ସୂଚନା, ଚିନ୍ତା, ଜ୍ଞାନ, ଭାବ ଆଦିର ବିନିମୟ କରିଥାଉ, ସେତେବେଳେ ଆମ ଭିତରେ ଏକ ପାରସ୍ପରିକ ସମ୍ପର୍କ ଗଢ଼ି ଉଠିଥାଏ, ଯାହାକୁ ଆମେ ନିର୍ଦ୍ଧାରିତ କୌଣସି ଏକ କାର୍ଯ୍ୟ କିମ୍ବା ଲକ୍ଷ୍ୟରେ ପହଞ୍ଚାଇବାରେ ସାହାଯ୍ୟ କରେ। ତ ବୁଝା ପଡ଼ୁଛି ଆପଣମାନଙ୍କୁ, ବହୁତ ଇଜି ଭାଷାରେ ଅଛି ଆପଣମାନଙ୍କର।